ଆପଣଙ୍କର ଚନ୍ଦନ ମହୋତ୍ସବ କରୁଛନ୍ତି ଆପଣଙ୍କ ନିର୍ଝର କଲଚରାଲ ଏକାଡେମୀ ତରଫରୁ, ଏଇଟା କେତେତମ ମହୋତ୍ସବ? ଏଠି ଭୁବନେଶ୍ୱରରେ ଆପଣଙ୍କର ଏଇଟା ହେଉଛି କେତେତମ କରୁଛନ୍ତି ନା ଆପଣଙ୍କର ଏ ଅନୁଷ୍ଠାନର ମୁଖ୍ୟ ଫାଉଣ୍ଡର କିଏ, ପ୍ରେସିଡେଣ୍ଟ କିଏ, ସେକ୍ରେଟାରୀ କିଏ, ତା ସଙ୍ଗେ ସଙ୍ଗେ ଆପଣ ଅର୍ଗାନାଇଜେସନ୍ ଆପଣ ଆଜି ଅତିଥି ଭାବରେ କାହାକୁ ଡାକୁଛନ୍ତି ଆଉ କେତେ ଜଣ ସବୁ ପାର୍ଟିସିପେଟ୍ କରୁଛନ୍ତି, କେଉଁ କେଉଁ ଏରିଆରୁ ଆସୁଛନ୍ତି, ଡିଟେଲ୍ସ ବିବରଣୀ ଆପଣ ପରିଚୟ ଦେଇକି ଷ୍ଟାର୍ଟ କରନ୍ତୁ।
ନମସ୍କାର, ମୁଁ ଭାଗ୍ୟଶ୍ରୀ ଦାସ, ଦୂରଦର୍ଶନ ଗ୍ରେଡେଡ଼ ଆର୍ଟିଷ୍ଟ। ଅନୁଷ୍ଠାନ ମୋର ହେଉଛି ନିର୍ଝରା କଲଚରାଲ ଏକାଡେମୀ। 10 ବର୍ଷର ଅନୁଷ୍ଠାନ, କିନ୍ତୁ ଏଇଟା ଅଫିସିଆଲି ହେଉଛି 7ରୁ 8 ବର୍ଷ ଭିତରେ ଚାଲିଛି। ଚନ୍ଦନ ମହୋତ୍ସବ, ଏହି ସମୟରେ ଚନ୍ଦନ ଯାତ୍ରା ହୋଇଥାଏ ବୋଲି ମୋ ସାର୍ ଏଇ ନାଁଟା ଦେଇଥିଲେ ଚନ୍ଦନ ମହୋତ୍ସବ। ପ୍ରତିବର୍ଷ ଏଇ ଅନୁଷ୍ଠାନରେ ଚନ୍ଦନ ମହୋତ୍ସବ ପାଳନ ହୁଏ। ବାହାରୁ ପିଲା ଆସନ୍ତି, ପ୍ଲସ୍ ମୋ ଷ୍ଟୁଡ଼େଣ୍ଟମାନେ ବି ଏଥିରେ ମାନେ ଆନୁଆଲ୍ ଫଙ୍କସନ୍ ଭଳିଆ ପାର୍ଟିସିପେଟ୍ କରିଥାନ୍ତି। ଓଡ଼ିଶୀ, ସମ୍ବଲପୁରୀ ଏସବୁ ନୃତ୍ୟ ଏଠି ପ୍ରଦର୍ଶନ କରାଯାଏ। ଏଇ ଅନୁଷ୍ଠାନଟାକୁ ମାନେ ଫାଉଣ୍ଡର ହେଉଛି ମୁଁ, ଚେୟାରପର୍ସନ୍ ଆଉ ଫାଉଣ୍ଡର, ଆଉ ବାକି ଆମର ଟ୍ରଷ୍ଟି ଅଛନ୍ତି ଯେଉଁମାନେ ଆମକୁ ହେଲ୍ପ କରିଥାନ୍ତି।
ଅନୁଷ୍ଠାନର ଆପଣଙ୍କର ଆଜି ଯେଉଁ ପ୍ରୋଗ୍ରାମଟା ହେବ, କ'ଣ କ'ଣ ପ୍ରୋଗ୍ରାମ ହେବ, ଅତିଥି ଭାବରେ କିଏ ଆସୁଛନ୍ତି, କ'ଣ କ'ଣ ସାର୍ଟିଫିକେଟ୍ କେତେ କ'ଣ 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 ଦିଆହେବ, ମାନେ ପାର୍ଟିସିପେଟ୍ ମାନଙ୍କୁ କ'ଣ କ'ଣ ଦିଆହେବ?
ପାର୍ଟିସିପେଟ୍ ଆମର 200, ମିନିମମ୍ 200 ପାଖାପାଖି ପିଲା ଏଥିରେ ନୃତ୍ୟ ପରିବେଷଣ କରୁଛନ୍ତି। ଆମର ତିନିଟା ସେକ୍ସନରେ ପ୍ରୋଗ୍ରାମଟା ହେଉଛି, morning, afternoon and evening. Morning ସେକ୍ସନର ମାନେ ଗେଷ୍ଟ ଆସିକି ଅଲରେଡ଼ି ଯାଇସାରିଲେଣି। ଜେଲ୍ ସୁପରିଟେଣ୍ଡେଣ୍ଟ ଅଫିସର ଥିଲେ, ଆଉ ବାକି ଆମର ମ୍ୟୁଜିକ୍ ଭୋକାଲିଷ୍ଟ ଥିଲେ ଆଉ ଆଡ଼ଭୋକେଟ୍। ଆଫ୍ଟରନୁନ୍ରେ ଯେଉଁ ଅତିଥି ଆସିବେ MLA Ananta Narayan Jena, ଆଉ ଆମର HOD ହେଉଛନ୍ତି ରମାଦେବୀ ଓମେନ୍ସ ୟୁନିଭର୍ସିଟିର ମ୍ୟୁଜିକ୍ ଡିପାର୍ଟମେଣ୍ଟର ସୁଶୀଲ ପଟ୍ଟନାୟକ। ଇଭିନିଂରେ ଆସୁଛନ୍ତି ରୁଦ୍ର ସାମନ୍ତରାୟ, ଚେୟାରପର୍ସନ୍ ଅଫ୍ ଜୟ ଓଡ଼ିଶା। ଅନରେବୁଲ୍ MLA ଆସୁଛନ୍ତି ସୁଶାନ୍ତ ରାଉତ, ମେଜର ଡକ୍ଟର କଳ୍ପନା ଦାସ, ଯିଏକି ଏନ୍ସିସିର ଏକ୍ସ ଆର୍ମି ଅଫିସର, ଆଣ୍ଡ ମୋତେ ବି ରମାଦେବୀରେ ସେ ଟ୍ରେଣ୍ଡ କରିଛନ୍ତି। ମୋ ଗୁରୁ ବ୍ରଜକିଶୋର ମଲ୍ଲିକ, ଏକ୍ସ ଡାଇରେକ୍ଟର ଦୂରଦର୍ଶନରୁ ଆସୁଛନ୍ତି। ଆଜି ଚନ୍ଦନ ସମ୍ମାନ ପାଇବେ ଗୁରୁ ସ୍ନେହପ୍ରଭା ସାମନ୍ତରାୟ ଏବଂ ଗୁରୁ ମନୋରଞ୍ଜନ ପ୍ରଧାନ। ଆମର ପ୍ରତିବର୍ଷ ଯୁବ ପ୍ରତିଭା ଆୱାର୍ଡ଼ ବି ଦିଆଯାଏ। ଏଥରକ ଅରୁଣା ମ୍ୟାଡ଼ାମଙ୍କର 2 ଜଣ ପିଲା ଆଉ ନୀଳାଦ୍ରି ସାମଲ, ବିନାୟକ ସାମଲ, ପ୍ରଭାତ ଭାଇ ଯାହାର ନୃତ୍ୟ ନୈବେଦ୍ୟ ଅନୁଷ୍ଠାନ ଅଛି, ତାଙ୍କର ସୁଚିସ୍ମିତା ସାହୁ, ସିଏ ଏଥର ପାଉଛନ୍ତି ଯୁବ ପ୍ରତିଭା ସମ୍ମାନ। ଆଉ ପ୍ରତିବର୍ଷ ଆମ ଅନୁଷ୍ଠାନ ତରଫରୁ ଷ୍ଟୁଡେଣ୍ଟ ଅଫ୍ the year B award ଦିଆଯାଏ।
ଆପଣ ଏଇ ଅନୁଷ୍ଠାନ ତରଫରୁ ଆଜି କ'ଣ ରଜ ମାନେ ଚନ୍ଦନ ଉତ୍ସବ କରୁଛନ୍ତି?
ଆଜ୍ଞା।
ଆପଣଙ୍କର ରଜ ବି ନିକଟରେ ଯାଇଛି, କ'ଣ ମେସେଜ ଦେବା ପାଇଁ ଚାହୁଁଛନ୍ତି ସାରା ଦେଶବାସୀଙ୍କୁ?
ପ୍ରଥମତଃ ମେସେଜ ଦେବାକୁ ଚାହୁଁଛି, ଓଡ଼ିଶୀ ଗୋଟେ ମାନେ ଆମ ଓଡ଼ିଶାର ଏଇଟା ସଂସ୍କୃତି ହେଉଛି ଓଡ଼ିଶୀ ନୃତ୍ୟ, ଯେଉଁଟାକି ଧୀରେ ଧୀରେ ଲୋପ ପାଇବାକୁ ବି ବସିଲାଣି। ଗାର୍ଡ଼ିଆନ୍ ମାନେ ଏଇ କଥାଟା କେବେ, ଗାର୍ଡ଼ିଆନ୍ କ'ଣ ସବୁ ମାନେ ଯେତିକି ଅଛନ୍ତି ପବ୍ଲିକ୍, କେହି ଏଇଟା ବୁଝିବାକୁ ବି ଚେଷ୍ଟା କରୁନାହାନ୍ତି। ତାପରେ ଚନ୍ଦନ ମହୋତ୍ସବ ଏଥିପାଇଁ କରାହେଉଛି, ପିଲାମାନେ ଆସନ୍ତୁ ଏଇଠି। ଏଇଟା ହେଉଛି ଛୁଟି ଟାଇମ୍। ଏଇ ସମୟରେ ରଜ ମହୋତ୍ସବ ବି ଆମର ଏଠି ଯେଉଁ ଗୀତ ହୁଏ, ରଜ ମହୋତ୍ସବ ଆକାରରେ ବି ପାଳନ କରାଯାଏ। ସେଥିରେ ପିଲା ରଜ ମହୋତ୍ସବ ଆଉ ଠାକୁରଙ୍କର ଗୀତ, ଯେଉଁଟା ଚନ୍ଦନ ଆମେ ନାଁ ଦେଇ କରିଛୁ ଜଗନ୍ନାଥଙ୍କ ଉପରେ, ସବୁ ଏଇ ଆଇଟମ୍ର ଆମେ କରିଥାଉ। ଆଉ ସମ୍ବଲପୁରୀ ଡ୍ୟାନ୍ସ ବି ବହୁତ ହେଇଥାଏ, ଯେଉଁଟାକି ଆମର ଲୋକକଳାରେ ଆମ ଓଡ଼ିଶାର ଯାଉଛି, ସେଥିରେ ହେଇଥାଏ। ଏହା ମେସେଜ ଦେବି କି ଓଡ଼ିଶାର ସଂସ୍କୃତି ଓଡ଼ିଶୀ ନୃତ୍ୟକୁ ଆପଣ ଭଲ ପାଆନ୍ତୁ, ଏହାକୁ ପରିବେଷଣ କରନ୍ତୁ, କାରଣ ଓଡ଼ିଶୀ ନୃତ୍ୟ କରିବା ଏତେ ସହଜ ନୁହଁ। ବହୁତ ବର୍ଷ ସାଧନା କଲା ପରେ ଏଇଟା ହେଉଛି ଗୋଟେ ଏମିତି ବିଦ୍ୟା, ସାଧନା କଲେ ହିଁ ବିଦ୍ୟାଟା ମିଳିଥାଏ। ତ ଓଡ଼ିଶୀ ନୃତ୍ୟ ଶିଖିବାକୁ ବି ଚେଷ୍ଟା କରନ୍ତୁ।
ଏଇ ପିଲାମାନଙ୍କୁ ଆଜି ଯେଉଁ ପାର୍ଟିସିପେଟ୍ କରୁଛନ୍ତି, ତାଙ୍କୁ କ'ଣ କ'ଣ ସବୁ ଗେଷ୍ଟ ଅତିଥିମାନଙ୍କ ସାମ୍ନାରେ କ'ଣ କ'ଣ ଦେବେ? Certificate, trophy?
Certificate, trophy ତାଙ୍କ ପାଇଁ।
କିଛି କ୍ୟାସ୍ ପ୍ରାଇଜ୍ ରଖାହେଇଛି?
ନା, ଆମର କମ୍ପିଟିସନ୍ ହେଉନି ସାର୍।
ଆଜ୍ଞା, ଚନ୍ଦନ ସମ୍ମାନ ଦିଆହେଉଛି ଏ ବର୍ଷ।
ଆଜ୍ଞା।
ସ୍ନେହପ୍ରଭା, ଡକ୍ଟର ସ୍ନେହପ୍ରଭା ସାମନ୍ତରାୟ, ଆଉ କାହାକୁ?
ଗୁରୁ ଡକ୍ଟର ମନୋରଞ୍ଜନ ପ୍ରଧାନ।
ଆଜ୍ଞା, ଏଇଟା ଆପଣ ଫାର୍ଷ୍ଟ ଟାଇମ୍ କରୁଛନ୍ତି ନା ଆଗରୁ କରିଥିଲେ ଚନ୍ଦନ?
ନା, ଆଗରୁ କରାଯାଉଥିଲା, ଖାଲି ଆନୁଆଲ୍ ଫଙ୍କସନ୍ କରାଯାଉଥିଲା। କୋଭିଡ଼ ପରେ ଗୋଟେ ବର୍ଷ ବନ୍ଦ ହେଇଗଲା। ତାପରେ ଚନ୍ଦନ ମହୋତ୍ସବ ନାଁ ଦେଇକି 2022ରୁ ଷ୍ଟାର୍ଟ କରାଗଲା। 22, 23, ଏଇଟା 24ରେ ଥାର୍ଡ଼ ଚନ୍ଦନ ମହୋତ୍ସବ।
Okay, thank you, thank you.
My name is Ankita Sahu.
Which class reading?
I study in class 1.
ଆଉ ଏ ଡ୍ୟାନ୍ସ କେତେ ଦିନ ହେଲା ଶିଖିଲଣି?
2 months.
ଆଜ୍ଞା, ଡ୍ୟାନ୍ସ ଆପଣଙ୍କର ଯେଉଁ ଶିଖୁଛନ୍ତି, ଆଜି ଯେଉଁ ଡ୍ୟାନ୍ସ କଲ ପରଫର୍ମାନ୍ସରେ, କେଉଁ ଗୀତରେ ଡ୍ୟାନ୍ସ କଲ?
ରସ ଜାମୁଡାଲି।
ଗାଇକି ଟିକେ ଶୁଣାନ୍ତୁ।
ଏ ବଜା ବାଲା ବଜା ଟିକେ ବଜା।
ଯେଉଁ ଗୀତରେ ଡ୍ୟାନ୍ସ କଲ, ରସ ଜାମୁ ଡାଲି, ସେଇ ଗୀତ ଗାଇକି ଶୁଣାନ୍ତୁ।
ରସ ଜାମୁ ଡାଲି ଗାନା ନଟା।
ଲହଡ଼ି ନାନୀ ଲହଡ଼ି ନାନୀ ଲାଗି ସଜେଇ ହେନି ରେ, ରସ ଜାମୁ ଡାଲି ରେ, ଏ ରସ ଜାମୁ ଡାଲି, ମୋର ଆଖି ନୁରୁଛି ତତେ ସାଙ୍ଗ ଝୁଲି, ତୋ ଲାଗି ବନ୍ଧର ଘାଟେ ପଇଡ଼ି ହଜାନି, ତୋ ଲାଗି।
ଆସିଲେଣି?
6 ଦିନ।
6 day.
ମୁଁ ରଞ୍ଜୁଲତା ସାହୁ, ବରଗଡ଼ରୁ ଆସିଛି। ମୁଁ ପ୍ରାଇଭେଟ୍ ସ୍କୁଲରେ ଟିଚର୍ ଅଛି, ମଦନ ପବ୍ଲିକ୍ ସ୍କୁଲରେ।
ଆପଣ ଝିଅ ଡ୍ୟାନ୍ସ କେତେ ଦିନ ହେଲା ଶିଖିଲାଣି?
ଏ 2 ମାସ ହେଲା ଶିଖୁଛି।
2 ମାସ ଶିଖିକି ତ ତବଲା ତୋଳି କରୁଛି, ଆଗକୁ କ'ଣ କ'ଣ କରିବ ଆଜ୍ଞା? ଆଉ ଆପଣଙ୍କର ଇଏ କ'ଣ ସ୍କଲାରସିପ୍ ପାଇଛି, ମୁଁ ଅଲରେଡ଼ି ଶୁଣିଲି।
ହଁ।
କୋଉଠି ପାଇଛି କ'ଣ?
ସେ ଅଲମ୍ପିଆଡ଼ ଏକ୍ଜାମ୍ ତିନିଥିରେ ପାଇଛି। ଇଂଲିଶରେ କ୍ଲାସ୍ ଲେଭେଲରେ ଫାଷ୍ଟ ଅଛି, କମ୍ପ୍ୟୁଟରରେ ଜେନେରାଲ ର୍ୟାଙ୍କରେ ଫାଷ୍ଟ ଅଛି।
ଜିଲ୍ଲାସ୍ତରୀୟ, ରାଜ୍ୟସ୍ତରୀୟ କିଛି ଆୱାର୍ଡ଼ ପାଇଛି?
ଏ ଅଲମ୍ପିଆଡ଼ରେ ପାଇଛି, ଷ୍ଟେଟ୍ ଲେଭେଲରେ 26 ପୋଜିସନରେ ଅଛି, ଇଣ୍ଟରନ୍ୟାସନାଲ୍ ଲେଭେଲ, ସଂସ୍କାର ଇଣ୍ଟରନ୍ୟାସନାଲ୍ ସ୍କୁଲ, ବରଗଡ଼।
ଆଗକୁ ଆପଣଙ୍କର ଫ୍ୟୁଚର ତାର କ'ଣ ଦେଖୁଛନ୍ତି? ସେ ଗୋଟେ ଓଡ଼ିଶୀ ନୃତ୍ୟ ହେବା ପାଇଁ କ'ଣ?
ତାର ଓଡ଼ିଶୀ ନୃତ୍ୟ କରିବା, ସମ୍ବଲପୁରୀ ଡ୍ୟାନ୍ସ କରିବା ବହୁତ ଆଗ୍ରହ ଅଛି। ପଢ଼ା ସାଙ୍ଗରେ ଆମେ ତାର ଡ୍ୟାନ୍ସ ପ୍ରତି ବି ତାକୁ ଆମେ ଦେଖିବୁ। ଏ 2 ମାସ ହେଲା ଯାଉଛି ସେ।
Thank you, thank you.
କ'ଣ? ଏ ଇଂଲିଶ ମିଡ଼ିୟମରେ ପଢ଼ୁଛି, କ୍ଲାସ୍ 1। ହଁ, ପାଠରେ ସେ ସବୁଥିରେ ଟପର୍ ଅଛି, ସବୁଥିରେ ପାଇଛି। ଏ ନ୍ୟାସନାଲ୍ ଲାଇଭ୍ ଚାଇଲ୍ଡରେ ସେ ପୋଏମ୍ କମ୍ପିଟିସନ୍ରେ ନ୍ୟାସନାଲ୍ ଲେଭେଲରେ ପାଇଛି। 6 ଇୟର୍।
ହଉ, ଧନ୍ୟବାଦ। ହଁ, ଝିଅ ନାମ କ'ଣ?
ଉନ୍ନତି ଦାସ।
କୋଉ କ୍ଲାସ୍ ପଢୁଛ?
LKG।
କୋଉ ନୂଆ କୋଉ ଆସିଛ?
ବରଗଡ଼।
ଆଉ ଏଇଟା ଫାର୍ଷ୍ଟ ଟାଇମ୍ ଭୁବନେଶ୍ୱର ଆସିଛ ନା ଆଗରୁ ଆସିଥିଲ? ପ୍ରଥମ ଥର ଆସିଥିଲ ନା ଆଗରୁ ଆସିଛ? ପ୍ରଥମ ଥର। ଆଉ ଆଜି କୋଉ ଗୀତରେ ଡ୍ୟାନ୍ସ କଲ?
ବଉଲି ବଉଲି।
କ'ଣ ସେ ଗୀତ ଟିକେ ଗାଇକି ଦେଖେଲ।
ବଉଲି ବଉଲି ମୁଇଁ ଛେରା ବଉଲି, ପହେଲା ଫାଗୁନେ ମୁଇଁ ଗଲି ଚାହାଲି, ବଉଲି ବଉଲି ମୁଇଁ ରସ ବଉଲି, ପହେଲା ଫାଗୁନେ ମୁଇଁ ଗଲି ଚାହାଲି, ସୁଲସୁଲିଆ ପୋଲି ଦୁକା ଯେବୁ ହେଲା ଚାହାଲି ଚାହାଲି ଚାହାଲି, ସୁଲସୁଲିଆ।
4 ମାସର ତ ଆପଣ ଧୁମଧାଡ଼ାକରେ ଲଗାଉଛନ୍ତି, ଆଗକୁ କ'ଣ କରିବେ? ହଁ, ଆଉ ଆପଣଙ୍କର ଇଏ ହେଉଛି ଡ୍ୟାନ୍ସ କେବଳ ଏଇ ଓଡ଼ିଶୀ ସମ୍ବଲପୁରୀ ନା ଆଉ କିଛି ମଡ଼ର୍ଣ୍ଣ ଡ୍ୟାନ୍ସ ଶିଖିଛ?
ବଉଲି ବଉଲି।
ମଡ଼ର୍ଣ୍ଣ ଡ୍ୟାନ୍ସ ଶିଖିଛ। ହଉ, ଆଉ ତମର ଏଜ୍ କେତେ ହେବ? ବୟସ କେତେ ହେବ? 4 ବର୍ଷ ମାତ୍ର। 4 ବର୍ଷରୁ ଏମିତି 40 ବର୍ଷ ହେଲେ କ'ଣ ନ କରିବ ତୁମେ? ତମର ନାମ କ'ଣ?
ମୋ ନାଁ ଯତୀନ କୁମାର ସାହୁ ଏ। ମୁଇଁ ସେଭେନ୍ଥ କ୍ଲାସ୍ ପଢ଼ୁଛେ।
ଏରିଆରୁ ଆସୁଛ?
ବରଗଡ଼।
ଆଉ ଆଜି ଯେଉଁ ଡ୍ୟାନ୍ସ କଲ, କେଉଁ ଗୀତରେ ଡ୍ୟାନ୍ସ କଲ?
ଗୁଡ଼କା।
ଆଜ୍ଞା, ଏ ଡ୍ୟାନ୍ସ କେତେ କେତେ ଦିନ ଶିଖିଛ?
ମୁଇଁ 2.5 ବର୍ଷ ଶିଖୁଛେ।
ହଉ, ଆପଣ ଏଇ ଯେ ଡ୍ୟାନ୍ସ କରୁଛନ୍ତି ଆଜି, କେଉଁ ଗୀତରେ ଡ୍ୟାନ୍ସ କରିବେ? ଟିକେ ଗୀତ ଗାଇକି ଶୁଣନ୍ତୁ।
ସିଙ୍ଗାରି ଜେସି କଳାହାଣ୍ଡିଆ ବାଜନାରେ ତାଇଁ ତାଇଁ ହେସି ମନ, ଧାଙ୍ଗରି ଧଙ୍ଗରା ନେ ଲାଗେ ଝୁମୁରା, ପୁନି ଝନ ଘଟ ଘଟ ସରଗ କେ ତୋରା।
ଠିକ୍ ଅଛି, thank you.
କରିକି ଆୱାର୍ଡ଼ ପାଇଛ, ସବୁ ସ୍କଲାରସିପ୍ ପାଇଛ, କେଉଁ କେଉଁ ଅନୁଷ୍ଠାନରୁ ପାଇଛ, କେତେ ପାଇଥିଲ ସ୍କଲାରସିପ୍, ଆଉ ସେଇଟା ଡିଟେଲ୍ସ କୁହ।
ମୁଇଁ ମାର୍ଚ୍ଚ 2କେ ନଚନିଆ ନାଚିଥିଲି। ଏଇ ଭୁବନେଶ୍ୱରରେ ସ୍କଲାରସିପ୍ ଏଣ୍ଟ୍ରାନ୍ସ ଦେଇଥିଲି। ସେଇ ସ୍କଲାରସିପ୍ରେ ମୁଇଁ ଇଣ୍ଡିଆ ଲେଭେଲରେ ସିଲେକ୍ସନ୍ ହେଇଛେ।
କେତେ ଆୱାର୍ଡ଼ କେତେ ପାଇଲଣି ତୁମେ?
ହଁ।
କେତେଟା ପାଇଲଣି ତଥାପି?
ମୁଇଁ ତ କେବେ ଗଣବାର ନଥାଏ।
ହଁ, ପାଇଲ, ଅଧିକ ପାଇଛ।
ବହୁତ ସାରା।
ବହୁତ ସାରା। ଠିକ୍ ଅଛି, thank you.
ତମର ନାମ କ'ଣ?
ରିତେଶ କୁମାର ନାୟକ।
ଆଉ କୋଉ କ୍ଲାସ୍ ପଢୁଛ?
କ୍ଲାସ୍ 1।
ଆଉ ଏଇ ଡ୍ୟାନ୍ସ କେତେ ଦିନ ହେଲା ଶିଖିଲଣି?
ମାସେ।
ଆଉ ଆପଣଙ୍କର ହେଉଛି ଆଜି କୋଉ ଗୀତରେ ଡ୍ୟାନ୍ସ କଲ?
କେସଙ୍ଗା ବଗାର।
ସେ ଗୀତ ଗାଇ ଟିକେ ଶୁଣ, ଯୋଉ ଗୀତରେ ଡ୍ୟାନ୍ସ କଲ।
ଗାଇଲ ଟିକେ ବାବା, ଗାଅ।
ଆରେ, ଯୋଉ ଗୀତରେ ଡ୍ୟାନ୍ସ କଲ ତାଳେ ତାଳେ ସେଇ ଗୀତରେ ଟିକେ ଗୀତ ଗାଇକି ଟିକେ ଟିକେ ଶୁଣ, ଟିକେ ତାଳ ପକେଇକି।
ଟିକେ ହଉ, ଆସୁନି, ଆସୁନି।
ମାସେ।
ମାସେ। ଆଗରୁ କୋଉଠି ଡ୍ୟାନ୍ସ କରୁଥିଲ ନାଇଁ? ନାଇଁ।
ଯୋଉ ଗୀତ ଗାଇକି ଡ୍ୟାନ୍ସ କଲ ସେ ଗୀତ ଗାଇକି ଶୁଣାଅ ଟିକେ।
ନା, ଆସୁନି।
2 ମିନିଟ୍ 2 ସେକେଣ୍ଡ ଗାଅ।
କେସିଙ୍ଗା ବଗାର ନୂଆ ପୁରୁଷ, ବଗାର ନୂଆ ପୁରୁଷ।
ଛାଡ଼।
ସମସ୍ତଙ୍କୁ ସାନ ଭଉଣୀ କି ବଡ଼ ଭଉଣୀ ପରି ସ୍ନେହ ଶ୍ରଦ୍ଧା।
ଦିଅନ୍ତି। ଆଉ ଯେଉଁଦିନ ମୁଁ କହେ, "ସାର୍, କାଲିର ଫିଲ୍ମଟା ମୁଁ ଦେଖିବାକୁ ଯାଇପାରିବିନି, ମୋର ଗୋଟେ ପ୍ରୋଗ୍ରାମ୍ ଅଛି ଆଉ ମୋ ଗାଡ଼ି ନାହିଁ, ମୋ ଗାଡ଼ି ଅନ୍ୟ ଡ୍ୟୁଟି ଯାଇଛି।" "ମ୍ୟାଡ଼ାମ୍, ଚିନ୍ତା କରନ୍ତୁନି, ମୁଁ ଆସିକି ଆପଣଙ୍କ ଗାଡ଼ିରେ ନେଇକି ଯିବି, ଆପଣ ନିଶ୍ଚୟ ଆସିବେ, ଫିଲ୍ମ ଦେଖିବେ।" ଏତେ ସେ ଆମ କଥା ସବୁ ବୁଝନ୍ତି। ମୁଁ ବହୁତ ଖୁସି ସେଠାକୁ ଆସିଛନ୍ତି। ବହୁତ ଅନେକ ଅନେକ ଜ୍ଞାନ ଗାରିମାରେ ପରିପୂର୍ଣ୍ଣ ତାଙ୍କର ବ୍ୟକ୍ତିତ୍ୱ। ଆଉ ମୋର ସାନ ଭାଇ ମନୁ ବ୍ରଜ, ଆଉ ସିଏ ମଧ୍ୟ ଆମ ସଙ୍ଗୀତ ମହାବିଦ୍ୟାଳୟ ଛାତ୍ର, ସମସ୍ତେ କୃତି ଛାତ୍ର। ତେଣୁ ଏମାନଙ୍କୁ ସମସ୍ତଙ୍କୁ ଦେଖି ଖୁସି ଲାଗୁଛି। କଳ୍ପନା ମ୍ୟାଡ଼ାମକୁ ବହୁତ ଦିନ ମୁଁ ଜାଣିଛି, ଭାଇଙ୍କୁ ବି, ସମସ୍ତଙ୍କୁ ମଞ୍ଚରେ ଦେଖି ଅନେକ ଆନନ୍ଦ ଲାଗୁଛି। ଆଉ ଭାଗ୍ୟଶ୍ରୀକୁ ତ ମୁଁ ଏତିକି ଆଶୀର୍ବାଦ କରୁଛି, ଭଗବାନ ତାର ଭାଗ୍ୟ ଆହୁରି ମାନେ ଏତେ ଆଶୀର୍ବାଦ କରନ୍ତୁ, ଆହୁରି ଭାଗ୍ୟଶାଳୀ ହଉ, ଆହୁରି ଭଲ କରି ଉତ୍ତରୋତ୍ତର ଉନ୍ନତି ହଉ ତାର। ଏତିକି ମୋର ତାକୁ ଆଶୀର୍ବାଦ। Thank you, thank you, thank you.
ପ୍ରଥମେ ମୋର ସମସ୍ତ ସାର୍ ମ୍ୟାଡ଼ାମକୁ ପ୍ରଣାମ। ମୋର ଜାଗା ନୁହେଁ ଏଇ ଜାଗାରେ ଠିଆ ହେବା। ମୋର ସବୁ ମ୍ୟାମ୍ ସାର୍ ଏଇଠି ଅଛନ୍ତି। ଏଇଟା ମୋ ଜାଗା ନୁହଁ।
ଯେଉଁ ବିରଳ ଦୃଶ୍ୟ ସମ୍ମାନନୀୟ ଡକ୍ଟର ସ୍ନେହପ୍ରଭା ସାମନ୍ତରାୟଙ୍କ ଜୀବନରେ ଘଟିଛି, ତାକୁ ଏକ ସୁନ୍ଦର ଚିତ୍ରରେ ଚିତ୍ରିତ କରି ଆମର ଜଣେ ବନ୍ଧୁ, ଓଡ଼ିଶୀ ନୃତ୍ୟଶିଳ୍ପୀ ସତ୍ୟବାନ ପଶ୍ଚିମ କବାଟ, ବୋଲଗଡ଼ ଗ୍ରାମରୁ ଯିଏ ଛୁଟି ଆସିଛନ୍ତି, ସେ ତାଙ୍କରି ହାତରେ ଗୋଟେ ବନ୍ଧେଇ କରି ଭେଟି ଦେବା ପାଇଁ ଏ ପ୍ରୟାସ କରିଛନ୍ତି। ଆପଣମାନେ ଗୋଟେ କରତାଳି ଦିଅନ୍ତୁ। ଆମେ ଏକ ସୁନ୍ଦର ଚିତ୍ରକୁ ଆମେ ଭେଟି ଦେଉଛୁ। ଆମେ ନିବେଦନ କରିବୁ ଶ୍ରୀମାନ ସତ୍ୟବାନ ବାବୁଙ୍କୁ, ତାଙ୍କୁ ଏହି ଉତ୍ତରୀୟ ଏବଂ ବିଶେଷ ଉପହାରକୁ ଭେଟି ଦେବା ପାଇଁ। ଏ ଚିତ୍ରଟି ବେଶ ମନୋଜ୍ଞ ହୋଇଛି ଏବଂ ଅଭୁଲା ମଧ୍ୟ, ସ୍ମୃତିର ପଟରେ ଏକ ଅଭୁଲା। ସମ୍ମାନନୀୟ ସତ୍ୟବାନ ବାବୁଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ ଯେ ମନର ଭଲ ପାଇବା, ମନର ଆବେଗ, ବେଳେବେଳେ ଚିତ୍ର ମଧ୍ୟ କଥା କହେ। ମଣିଷ ମରିବ, ସବୁ ତ ସରିବ, ସ୍ନେହ ତ ସରିବ ନାହିଁ। ସ୍ନେହ ବୋଲି ଯେଉଁ ଯୋଡ଼ିଏ ଅକ୍ଷର, ତାକୁ ଭୁଲି ହୁଏ ନାହିଁ। ଏହି ସ୍ମୃତିର ଫଳକରେ, ସିନ୍ଦୁକରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଠାରୁ କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ପ୍ରାପ୍ତ ହୋଇଥିବା ଡକ୍ଟର ସ୍ନେହପ୍ରଭା ସାମନ୍ତରାୟ ମହୋଦୟା ଯେଉଁ ପ୍ରାପ୍ତ ହେଉଛନ୍ତି, ତାର ଏକ ସୁନ୍ଦର ଚିତ୍ରକୁ ଭାରତ ସରକାରଙ୍କର ଲୋଗୋ ଲଗାଇ ଏକ ସ୍ମୃତିର ପେଟିକାରେ ସ୍ମୃତି ଫଳକ କରି ଶ୍ରୀମାନ ସତ୍ୟବାନ ବାବୁ।
ଆଜି ତ ମୁଁ ଏଠି ଅଛି, ଫାଷ୍ଟ ଧନ୍ୟବାଦ ଦେବି ବ୍ରଜ ସାର୍ଙ୍କ ପାଇଁ, କାରଣ ସେ ମୋତେ ବହୁତ ସୁନ୍ଦର ନୃତ୍ୟ ଶିଖେଇଥିବାରୁ ମୁଁ ଏଠି ଆଇଛି। ତାପରେ ରୁଦ୍ର ସାର୍ ଆଉ ଗୋପାଳ ସାର୍ଙ୍କୁ ମୁଁ 3 ବର୍ଷ ହେଲାଣି ଡାକିବାକୁ ଚାହୁଁଛି, କିନ୍ତୁ ମୁଁ ଡାକି ପାରୁନି ସାହସ କରିକି। ଏଥର ସ୍ନେହା ମ୍ୟାଡ଼ାମ୍ ପାଇଁ ହିଁ ମୁଁ ତାଙ୍କୁ ଡାକି ପାରିଛି। ଆଉ କଳ୍ପନା ମ୍ୟାଡ଼ାମ୍ ବିଷୟରେ ଏତିକି କହିବି, ମୋ ସହିତ ଯେଉଁମାନେ ପର୍ସନାଲି ବହୁତ ମିଶିଛନ୍ତି, କଳ୍ପନା ମ୍ୟାଡ଼ାମ୍ ବିଷୟରେ କେହି ନ ଶୁଣିଥିବେ ବୋଲି ମାନେ ନାହିଁ। ମୁଁ ସମସ୍ତଙ୍କୁ ସବୁବେଳେ କଳ୍ପନା ମ୍ୟାଡ଼ାମଙ୍କର ଉଦାହରଣ ଦେଇ କଥା କରେ। ଆଉ ମାନେ ମୁଁ ଏତିକି ପ୍ରମ୍ପ୍ଟ ହେଇଛି, ମୁଁ ଦଶମରେ କ'ଣ ଥିଲି, +2 ଯେତେବେଳେ ରମାଦେବୀ ଆଡ଼ମିସନ୍ କଲି, ମ୍ୟାଡ଼ାମ୍ ହିଁ ଜାଣିଛନ୍ତି ମୁଁ କେମିତି ଥିଲି। ଆଉ ଯଦି ଏତେ ଆଜି ମୁଁ ପ୍ରମ୍ପ୍ଟ ହେଇଛି, କେବଳ କଳ୍ପନା ମ୍ୟାଡ଼ାମଙ୍କ ପାଇଁ। Thank you, madam.
ସମସ୍ତଙ୍କୁ ଅନେକ ଧନ୍ୟବାଦ ଅର୍ପଣ କରୁଛୁ। ଯଦି ଭାଗ୍ୟଶ୍ରୀଙ୍କର ଭାଗ୍ୟ ଆଉ ଟିକେ ଉଜ୍ଜଳତମ ହେଉ, ଆମେ ଏହା କାମନା କରୁଛୁ। ଆପଣମାନଙ୍କର ଆଶୀର୍ବାଦ ଭିକ୍ଷା କରୁଛୁ। ବନ୍ଧୁଗଣ, ସଙ୍ଗୀତ ଶିଳ୍ପୀ ହୋଇ ବାହାରନ୍ତୁ। ଶ୍ରୀ ଭାଗ୍ୟଶ୍ରୀଙ୍କର ଏଇ ଯେଉଁ ଅଭିନବ ପ୍ରୟାସ, ଏଥିରେ ସମସ୍ତଙ୍କର ସଫଳତା କାମ୍ୟ କରିବୁ ଏବଂ ସମସ୍ତଙ୍କୁ ଆମେ ଏଇ ଯେଉଁ ସାର୍ଟିଫିକେଟ୍ ପ୍ରଦାନ କରିଛୁ, ଯଦି କାହାର କେଉଁ ନାଁ ଏପଟ ସେପଟ ହୋଇଥାଏ, ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କଠୁ ଗ୍ରହଣ କରି ସେମାନଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ ଫେରାଇବାର ଆଶା ପୋଷଣ କରୁଛୁ। ଏବେ ନିର୍ଝର ପରିବାରର ଏଇ ଯେଉଁ କୁନି କୁନି ତାରକାମାନେ ଆଜି ମଞ୍ଚରେ ସମ୍ବର୍ଦ୍ଧିତ ହେଉଛନ୍ତି, ସେମାନଙ୍କ ପାଇଁ ଗୋଟିଏ କରତାଳି ଦିଅନ୍ତୁ ପରିବାର ପକ୍ଷରୁ। ଆପଣମାନେ ଅଭିଭାବକ ଅଭିଭାବିକାମାନେ ଯେଉଁମାନେ ଛୁଟି ଆସିଛନ୍ତି ଆଜିର ଏହି ମଞ୍ଚକୁ, ସେମାନଙ୍କର ଅମୂଲ୍ୟ ଉପହାର, ଅମୂଲ୍ୟ ଶ୍ରେୟ ଏ ପିଲାମାନଙ୍କ ଉପରେ ଆଶୀର୍ବାଦ ବଢ଼ୁ ଏବଂ ଆପଣମାନଙ୍କର ଆଶୀର୍ବାଦକୁ ପାଥେୟ କରି ହିଁ ଏମାନେ ହିଁ ଆଗକୁ ବଢ଼ିବେ ଏବଂ ଏମାନଙ୍କର ସଫଳ ରୂପାୟନରେ ପରିବାରର ବାପା ମାଆଙ୍କର କେତେ ଅକ୍ଳାନ୍ତ ପରିଶ୍ରମ, ତାହା କହିହେବ ନାହିଁ। ସମସ୍ତଙ୍କୁ ଧନ୍ୟବାଦ। ସେମାନଙ୍କର ଉପସ୍ଥିତି ହିଁ, ଉପସ୍ଥାପନା ହିଁ ଏବଂ ସେମାନଙ୍କର ସମୟଟି ମଧ୍ୟ ଆମ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିଛି। ଆମେ ସ୍ମୃତି ପେଟିକାରେ ନିଶ୍ଚୟ ରଖିବୁ। ସେମାନଙ୍କ ଅନ୍ତରର ଗଭୀରତମ ପ୍ରଦେଶରୁ ଅନେକ ଶ୍ରଦ୍ଧା, ଭଲ ପାଇବା ଏବଂ ଧନ୍ୟବାଦ ଅର୍ପଣ କରୁଛୁ। ସଭା କାର୍ଯ୍ୟ ସାଙ୍ଗ କରୁଛୁ। ବନ୍ଦେ ଉତ୍କଳ ଜନନୀ। ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ମଞ୍ଚ ନିକଟରେ ମଞ୍ଚ ଉପବେଶନ କରିବା ପାଇଁ, କାର୍ଯ୍ୟକ୍ରମକୁ ଦେଖିବା ପାଇଁ ମୁଁ ନିବେଦନ କରୁଛି।
ଗେଲେ ଗେଲେ ଗୁଞ୍ଚା ମୂଷା ଲେଜକେ ଚିଲେ ମୁଡ଼କେ ଉଚା। ଗେଲେ ଗେଲେ ଗୁଞ୍ଚା ମୂଷା ଲେଜକେ ଚିଲେ ମୁଡ଼କେ ଉଚା। ଗେଲେ ଗେଲେ ଗୁଞ୍ଚା ମୂଷା ଲେଜକେ ଚିଲେ ମୁଡ଼କେ ଉଚା। ଗେଲେ ଗେଲେ ଗୁଞ୍ଚା ମୂଷା।